ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଗୁଡ଼ ପଞ୍ଚାୟତର ଗୁଡ଼ ବଳଦେବଜୀଉଙ୍କର ଆଜି ଦ୍ୱିତୀୟ ଦିନ ରଥଟଣା ହୋଇଛି। ପବିତ୍ର ରଥଯାତ୍ରା ରଥଟଣା ଦେଖିବା ପାଇଁ ହଜାର ହଜାର ଭକ୍ତମାନେ ଉପଭୋଗ କରିଥିଲେ। ଆଜି ଦିନ 4ଟା ସମୟରେ ଗୁଡ଼ ବଳଦେବଜୀଉଙ୍କର ମନ୍ଦିର ନିକଟସ୍ଥ ଭଜନ ସଂଧ୍ୟା ହୋଇଥିଲା। ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀ ଶ୍ରୀଚରଣ ଭଜନ ଗାଇଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୋର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପରଶୁରାମ ଧଡ଼ା, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ନିରୋଧ ପ୍ରଭା ପଣ୍ଡା ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଟ୍ରଷ୍ଟ ବୋର୍ଡର ସଦସ୍ୟ ଲୋକନାଥ ପଣ୍ଡା, ଜୟନ୍ତ ପଣ୍ଡା, ସୁରେନ୍ଦ୍ର ପଣ୍ଡା, ରତିକାନ୍ତ ପଣ୍ଡା, ମୁକ୍ତିକାନ୍ତ ପଣ୍ଡା, କୈଳାସ ପଣ୍ଡା, ବାସୁଦେବ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ହଜାର ହଜାର ଭକ୍ତ ଉପସ୍ଥିତ ରହି ରଥଟଣା ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଆଜି ଗୋଟେ ପବିତ୍ର ଦିବସ। ଆଜି ରଥଯାତ୍ରାର ପରଦିନ। ଆଜି ମଧ୍ୟ ରଥ ଟଣାଯାଏ। ଆମ ନିର୍ବାଚନ ମଣ୍ଡଳୀ, ଯାହା ମୋର ବଡ଼ ଭାଇ ପଶୁ ଭାଇ କହୁଥିଲେ, ଆମ ନିର୍ବାଚନ ମଣ୍ଡଳୀର ଅତି ନିକଟ ସ୍ଥାନରେ ଏହି ପ୍ରଭୁ ବଳଦେବଙ୍କର ଏହି ମନ୍ଦିରଟି ଅବସ୍ଥିତ। ଆମ ନିର୍ବାଚନ ମଣ୍ଡଳୀର ବହୁ ଲୋକ ମଧ୍ୟ ଏଠି ଆସନ୍ତି, ପୂଜା କରନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଏବଂ ମୋ ପରିବାର ଏହି ବଳଦେବ ଠାକୁରଙ୍କ ପାଖରେ ସବୁବେଳେ ଆସୁ, ତାଙ୍କର ଆଶୀର୍ବାଦ ନେଉ ଏବଂ ତାଙ୍କରି ଆଶୀର୍ବାଦରୁ ହିଁ ମୁଁ ବିଧାୟକ ହେଇଛି, ଏଟା କହିଲେ ଭୁଲ ହେବ ନାହିଁ।
ବିଶେଷ କରି ଦୁଇଟି ନିର୍ବାଚନ ମଣ୍ଡଳୀ ଗୁଡ଼ରେ ଆଜି ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ବାସୁଦେବପୁର ଏବଂ ସୋର, ଏ ଦୁଇଟି ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ଯେଉଁ ବଳଦେବଜୀଉଙ୍କର ଆଜି ଘୋଷଯାତ୍ରାର ପରଦିନ ଏବଂ ଆଜି ଏଠି ରଥଯାତ୍ରା ପୁଣି ରଥ ଟଣାଯିବ, ସେଇ ଉଦ୍ଦେଶ୍ୟରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏ ଅଞ୍ଚଳର ଗୋଟେ ଐତିହ୍ୟ ପରମ୍ପରା ସଂସ୍କୃତିର ଅଞ୍ଚଳ ଏ ଅଞ୍ଚଳ ଏବଂ ଏ ଅଞ୍ଚଳରେ ପ୍ରଖ୍ୟାତ ବା ପ୍ରସିଦ୍ଧ ଭାବରେ ପରିଚିତ ବଳଦେବଜୀଉଙ୍କର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଉତ୍ସାହିତ, ଅଞ୍ଚଳବାସୀ ଗର୍ବିତ, କାରଣ ଏ ଅଞ୍ଚଳରେ ଇଏ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ ଆଜି ଏକତ୍ରିତ ହେଇଛୁ। ବିଶେଷ କରି ଆମର ବାସୁଦେବପୁରର ନିର୍ବାଚନ ମଣ୍ଡଳ ବିଧାୟକ ବନ୍ଧୁ, ସେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ଆମେ ଦୁଇ ବନ୍ଧୁ ଏଠି ଅଛୁ ଏବଂ ଏ ଅଞ୍ଚଳର ବାସୀଙ୍କ ସହିତ ନିଶ୍ଚିତ ଭାବରେ ଏ ସଂସ୍କୃତିକି ପରମ୍ପରାକୁ ମନେ ପକାଇବା ଏବଂ ପ୍ରଭୁଙ୍କ ଠାରେ ନିବେଦନ କରିବା, ପ୍ରାର୍ଥନା କରିବା, ଆଗାମୀ ଦିନ ଏ ଅଞ୍ଚଳବାସୀଙ୍କ ପାଇଁ ଶୁଭଙ୍କର ହେଉ, ଏତିକି ଆଶା କରିବା।
ନମସ୍କାର, ମୁଁ ଶ୍ରୀଚରଣ ମହାନ୍ତି। ଆଜିର କାର୍ଯ୍ୟକ୍ରମ ସୋରର ଗୁଡ ଅଞ୍ଚଳର ବଳଦେବଜୀଉ ପ୍ରତ୍ୟକ୍ଷ ଠାକୁର, ଆମର ଏ ଅଞ୍ଚଳର ଦେବତା ବଳଦେବଜୀଉଙ୍କର ରଥ ଉତ୍ସବ। ଆଉ ଏ ରଥ ଉତ୍ସବର ଏକ ନିଆରା ପରମ୍ପରା, ଯାହା 2 ଦିନ ଧରି ଟଣାଯାଏ, ଅଧେ ଅଧେ ଟଣାଯାଏ। ତେଣୁ ନନ୍ଦିଘୋଷ ରଥ ଯେଉଁଦିନ ଟଣାଯାଏ ପୁରୀରେ, ସେଦିନ ବି ଏଠି ଆମର ଟଣାଯାଏ, ପୁଣି ଆଉ ଦିନ ବି ଟଣାଯାଏ। ଇଏ ହେଉଛି ଅପୂର୍ବ ଲୀଳା ବଳଦେବଜୀଉଙ୍କର। ତେଣୁ ସମସ୍ତେ ଏ ଅଞ୍ଚଳର ପ୍ରାୟ 10 ଖଣ୍ଡ 15 ଖଣ୍ଡ ଗାଁରୁ, ସହରରୁ, କୁଆଡ଼ୁ କୁଆଡ଼ୁ ବି ଲୋକ ଭକ୍ତମାନେ ଛୁଟି ଆସନ୍ତି ଏଇ ରଥ ଟଣା ଦେଖିବା ପାଇଁ।
ସାର୍, ଆଜି ଆପଣଙ୍କର କ'ଣ ଯୋଉ ଆପଣଙ୍କର ଦର୍ଶକ କ'ଣ ଫୋକସ୍ ରହିବ? ଆଜି ଷ୍ଟେଜରେ କ'ଣ ଫୋକସ୍?
ଆଜିର ଫୋକସ୍ ହେଉଛି କ'ଣ କି, ଏଠି ଯୋଉ ରଥ ଟଣା ଚାଲିଛି, ପ୍ରବଳ ଲୋକ ଜନ ସମାଗମ, ତାପରେ ସେଥିରେ ଭଜନ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ବଳଦେବଜୀଉ ମନ୍ଦିରର ଆମର ଯୋଉ ଟ୍ରଷ୍ଟି ଭାଇମାନେ, ସେମାନେ ବିଶାଳ ଭଜନ ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତେଣୁ ମୋତେ ଡାକିଛନ୍ତି। ମୋର ଏ ଜାଗାକୁ ହେଲା ଦୁଇଥର। ତେଣୁ ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ଏଠାକାର ଶ୍ରୋତା ସବୁ ନିଆରା ଶ୍ରୋତା, ସମସ୍ତେ ଭାବ ଭକ୍ତିର ଭଜନ ଶୁଣନ୍ତି ଆଉ ଧୁମଧଡ଼କ ନାଚରେ ବି ମଜି ଯାଆନ୍ତି, ନାଚି ଯାଆନ୍ତି। ତେଣୁ ମୁଁ ଆଜି ମୋର ବି ଅହୋ ଭାଗ୍ୟ, ସେମାନଙ୍କୁ ଭଜନ ଶୁଣିବାର ମୋର ହେଉଛି ପରବ।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।